ହେଭିୱେଟ୍ଙ୍କ ଫୋକସ୍ରେ ଭଦ୍ରକ। ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ନିଜ ଦଳ ପାଇଁ ପ୍ରଚାର କରିଛନ୍ତି। ଚାନ୍ଦବାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ମତ କଲେଜ ପଡ଼ିଆରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ ବିଜେଡି ସୁପ୍ରିମୋ। ନିର୍ବାଚନୀ ସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ମାରାଥନ ନିର୍ବାଚନ ପ୍ରଚାର କରିଥିଲେ। ପ୍ରଥମେ ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳପୁରଠାରେ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କ ପାଇଁ ପ୍ରଚାର କରିଥିଲେ। ପରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତଠାରେ ନିର୍ବାଚନ ସଭା କରିଥିଲେ। ସେଠାରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ସହିତ ଓଡ଼ିଶାର ଦ୍ରୁତ ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ କହିଥିଲେ। ସେହିପରି ଧାମନଗରରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଦଳ ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ହୋଇଥିଲା। ସେପଟେ ଶେଷ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ରାହୁଲ ଗାନ୍ଧୀ ପ୍ରଚାର କରିଥିଲେ। ଭଦ୍ରକ ସିମୁଳିଆଠାରେ ନ୍ୟାୟ ସମାବେଶରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଜେପି ବିଜେଡି ମଧ୍ୟରେ ପାର୍ଟନରସିପ୍ ରହିଛି ବୋଲି କହିଥିଲେ। ଇଣ୍ଡିଆ ମେଣ୍ଟ ସରକାର ଗଣମାଧ୍ୟମର କଥା ନୁହେଁ, ବରଂ ଚାଷୀ, ଗରିବ, ଯୁବକ, ଆଦିବାସୀ ଓ ପଛୁଆ ବର୍ଗଙ୍କ କଥା ଶୁଣିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଗୋଟିଏ ଦିନ ପରେ ଭୋଟ ଏବଂ ଆଜି ପ୍ରଚାର ଅଭିଯାନ ବି ଶେଷ ହୋଇଛି। ଭଦ୍ରକରେ ସବୁ ଦଳ ନିଜର ଫୋକସ୍ ଦେଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଜୋରଦାର ପରିଶ୍ରମ କରିଛନ୍ତି ଏବଂ ଜୋରଦାର ସବୁ ହେଭି ୱେଟ୍ ମାନେ ସେଠାରେ ଯାଇ ପ୍ରଚାର କରିଛନ୍ତି। କ'ଣ ଲାଗୁଛି, ସେଇଭଳି ଗୋଟେ ହେଭି ୱେଟ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ କି ଭଦ୍ରକରେ ନିର୍ବାଚନରେ, ନରେନ୍ଦ୍ର?
ହଁ ଏଲିନା, ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର ଆଜି ଭଦ୍ରକରେ ଦିନ ତମାମ ହେଇଥିଲା, ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର ହେଇଥିଲା। ବିଶେଷ କରି ପ୍ରମୁଖ ରାଜନୀତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ମିଶାଇ 46 ଜଣ ପ୍ରାର୍ଥୀ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରଣାଙ୍ଗନରେ ଅଛନ୍ତି ଏବଂ ତତ୍ସହିତ 8 ଜଣ ପ୍ରାର୍ଥୀ ଭଦ୍ରକ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ୁଛନ୍ତି ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ମିଶାଇ। ତେଣୁକରି ତିନି ପ୍ରମୁଖ ରାଜନୀତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଆଜି ଦିନ ତମାମ ଭଦ୍ରକ ଜିଲ୍ଲାରେ ହେଭିୱେଟ୍ ନେତାଙ୍କ ପ୍ରଚାର ଦେଖିବାକୁ ମିଳିଥିଲା। ବିଶେଷ କରି ରାହୁଲ ଗାନ୍ଧୀଙ୍କ ପ୍ରଚାର ମଧ୍ୟ ଭଦ୍ରକ ନିର୍ବାଚନ ମଣ୍ଡଳ ରାଇଙ୍କାଲଠାରେ ଅନୁଷ୍ଠିତ ହୋଇଥିଲା ଏବଂ ବିରାଟ ଜନସଭାକୁ ସମ୍ବୋଧିତ ହେଲେ। କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଥିଲେ, ଏନ୍ଡି ମେଣ୍ଟକୁ ମଧ୍ୟ ସେ ଭୋଟ ଦେବା ପାଇଁ ମଧ୍ୟ କହିଥିଲେ। ଏବଂ ସେହିପରି ଭାବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳର ମତ କଲେଜ ପଡ଼ିଆଠାରେ ବିରାଟ ନିର୍ବାଚନ ସଭାକୁ ସମ୍ବୋଧିତ କରିଥିଲେ। ପ୍ରାୟ 30,000 ଉର୍ଦ୍ଧ୍ୱ ଜନତା ସେଟା ସମବେତ ହୋଇଥିଲେ ଏବଂ ସେଟା ସମବେତ ଜନତାଙ୍କୁ ମଧ୍ୟ ସେ ଉଦ୍ବୋଧନ ଦେଇଥିଲେ। ଏବଂ ବିଜେଡ଼ିର ଏବଂ କୁମ୍ଭୀର କାନ୍ଦଣା ଯେଉଁମାନେ ବିରୋଧୀମାନେ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ରାଜ୍ୟର ବିକାଶ ପାଇଁ ବିଜେଡ଼ିକୁ ଭୋଟ ଦେବା ପାଇଁ କହିଥିଲେ। ବିଶେଷ କରି ନବୀନ ପଟ୍ଟନାୟକ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ସେ ଭଲ କି ମନ୍ଦ ସେ ସମ୍ପର୍କରେ ମଧ୍ୟ ଜନତାଙ୍କଠାରୁ ପଚାରି ବୁଝାଇଥିଲେ। ତେଣୁ ଭଲ ହୋଇଥିଲେ ବିଜେଡ଼ି ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବା ପାଇଁ ସେ ମଧ୍ୟ ଅନୁରୋଧ କରିଥିଲେ। ସେହିପରି 5ଟି ଅଧ୍ୟକ୍ଷ ମଧ୍ୟ ଆଜି ମାରାଥନ ଭଦ୍ରକ ଜିଲ୍ଲାରେ ମାରାଥନ ପ୍ରଚାର କରିଥିଲେ। ଅର୍ଥାତ୍ ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳପୁରରେ ବିରାଟ ଜନସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ ଏବଂ ଡାକ୍ତର ସଞ୍ଜୟ ଦାସ ଯେ ପ୍ରାର୍ଥୀ ଅଛନ୍ତି ନୂଆ କରି ତାଙ୍କ ପାଇଁ ମଧ୍ୟ ପ୍ରଚାର ଜୋରଦାର ପ୍ରଚାର କରିଥିଲେ। ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ସେହିପରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯିଏ ବିଜେଡ଼ି ପ୍ରାର୍ଥୀ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ପାଇଁ ମଧ୍ୟ ବନ୍ତଠାରେ ମଧ୍ୟ ବିରାଟ ଜନସଭାକୁ ସମ୍ବୋଧିତ କରିଥିଲେ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ କରିଥିଲେ। ଶେଷରେ ଚାନ୍ଦବାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସଭାରେ ମଧ୍ୟ ଆସିଥିଲେ। ଏବଂ ସେହିପରି ଭାବେ ଯେଉଁ ବିଜୟ ସଂକଳ୍ପ ସମାବେଶ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀରେ ଅଛି, ସେଠି ଧର୍ମେନ୍ଦ୍ର ପ୍ରଧାନ ଆସିଥାନ୍ତେ, ଯାନ୍ତ୍ରିକ ହେଲିକପ୍ଟର ଲ୍ୟାଣ୍ଡିଂ ନ ହୋଇପାରିବାରୁ ତାଙ୍କର ସେ ପ୍ରଚାରକୁ ଆସିନଥିଲେ ମଧ୍ୟ ଯେ ବିଜେପିର ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ଜୋରଦାର ଭାବେ ପ୍ରଚାର କରିଥିଲେ। କେବଳ ସେତିକି ନୁହେଁ, 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଜେଡି ପ୍ରାର୍ଥୀ କୁହନ୍ତୁ, କଂଗ୍ରେସ ପ୍ରାର୍ଥୀ କୁହନ୍ତୁ, ବିଜେପି ପ୍ରାର୍ଥୀ କୁହନ୍ତୁ, ବିଭିନ୍ନ ସ୍ଥାନରେ ଏବେ ହେଭିୱେଟ୍ ନେତାଙ୍କ ବାଦ ବିଭିନ୍ନ ସ୍ଥାନରେ ମୋଟର ସାଇକେଲ ଶୋଭାଯାତ୍ରା, ରୋଡ ଶୋ କରି ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର କରିଥିଲେ। ବିଶେଷ କରି ଆଜି ମୋଟର ସାଇକେଲ ଶୋଭାଯାତ୍ରା ଓ ରୋଡ ଶୋ ଉପରେ ସବୁ ପ୍ରାର୍ଥୀ
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଲି, ସଭା, ଶୋଭାଯାତ୍ରାରେ ପ୍ରକମ୍ପିତ ଥିଲା ପୁରା ପ୍ରଚାର ମଇଦାନ ଏବଂ ତିନି ପ୍ରମୁଖ ଦଳର ଫୋକସରେ ରହିଛି ଭଦ୍ରକ ଲୋକସଭା କ୍ଷେତ୍ର ଏବଂ ତା ଅଧୀନସ୍ଥ ବିଧାନସଭା କ୍ଷେତ୍ର। କିନ୍ତୁ ଯେତେବେଳେ ପ୍ରଚାର ମଇଦାନରେ ଆପଣ କ'ଣ ଚିତ୍ର ଦେଖିଥିଲେ ନରେନ୍ଦ୍ର? ତିନି ପ୍ରମୁଖ ଦଳ କାହାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି ନରେନ୍ଦ୍ର?
ନିଶ୍ଚିତ ଭାବରେ ବିଜେଡି ବର୍ତ୍ତମାନ ଯେଉଁ ତାଙ୍କର ଜନହିତକର କାର୍ଯ୍ୟକ୍ରମ, ବିଶେଷ କରି ତିନିଟି ଏବଂ ଜାତୀୟ ନିର୍ବାଚନ ସଭା ଭଦ୍ରକ ଜିଲ୍ଲାରେ ହେଇଛି 15 ତାରିଖ ପରେ ପରେ, ଯେଉଁ ମେ 15 ପରେ ପରେ ଆଜି ପର୍ଯ୍ୟନ୍ତ ଯେଉଁ ସଭା ହେଇଛି, ବିଜେଡି ତିନି ଗୋଟି ଯେଉଁ ପ୍ରସଙ୍ଗକୁ ବର୍ତ୍ତମାନ ଧରିଛି, ସମସ୍ତଙ୍କୁ ବିଏସ୍କେ କାର୍ଡ ଦିଆଯିବ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ ଏବଂ ବିଜୁଳି ବର୍ତ୍ତମାନ ବିଲ୍ ଆଉ ଆସିବ ନାହିଁ। ଏହି ତିନିଟି ପ୍ରସଙ୍ଗ ବେଶ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ଲୋକମାନେ ଏଇଥିପାଇଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ଆମେ ଲକ୍ଷ୍ୟ କରୁଥିଲୁ, ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କର ସମାବେଶ ହୋଇଥିଲା ଏବଂ ସବୁଠି ମଧ୍ୟ ମହିଳାମାନଙ୍କ, ବିଶେଷ କରି ବିଜେଡି ଯେହେତୁ ତିନି ଗୋଟି ଫୋକସ୍ କରିଛି, ଏଇ ତିନି ଗୋଟି ଏଜେଣ୍ଡାକୁ ବିଶେଷ କରି ପ୍ରଭାବିତ କରୁଛି ଲୋକମାନଙ୍କୁ, ସେଇଥିପାଇଁ ସେମାନେ ସଭାରେ ମଧ୍ୟ ଅଧିକ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ଅନ୍ୟପକ୍ଷେ ଯେଉଁ ବିଜେପି ବର୍ତ୍ତମାନ ଯେଉଁ ବିଜୟ ସଂକଳ୍ପ ସଭା କରି ପରିବର୍ତ୍ତନ ନାନା ଦେଉଛି ଏବଂ ପରିବର୍ତ୍ତନ ପାଇଁ ଲୋକେ ବିଜେପିକୁ ଭୋଟ ଦିଅନ୍ତୁ ଏବଂ ତିନିଟି ପ୍ରସଙ୍ଗ ମଧ୍ୟ ସବୁଠି କହୁଛନ୍ତି, ରତ୍ନଭଣ୍ଡାର ଚାବିକାଠି କଥା କୁହନ୍ତୁ ଏବଂ ଅନ୍ୟ କେତୋଟି ପ୍ରସଙ୍ଗ ମଧ୍ୟ କହୁଛନ୍ତି। ଏବଂ ବିଶେଷ କରି ଆଞ୍ଚଳିକ ସମସ୍ୟା ଉପରେ ମଧ୍ୟ ଭଦ୍ରକ ଜିଲ୍ଲାରେ ଯେଉଁ ଆଞ୍ଚଳିକ ସମସ୍ୟା, ମେଡିକାଲ କଲେଜ କୁହନ୍ତୁ, ବିଶ୍ୱବିଦ୍ୟାଳୟ ସ୍ଥାପନ କୁହନ୍ତୁ, ଏଇ ଯେଉଁ ଦୁଇଟି ପ୍ରସଙ୍ଗ ମଧ୍ୟ ସେଥିରେ ମଧ୍ୟ ଯୋଡ଼ିଛନ୍ତି, ଯେଉଁଟାକି ଆଞ୍ଚଳିକ ସମସ୍ୟାକୁ ବିଜେପି ମଧ୍ୟ ପ୍ରସଙ୍ଗ କରୁଛି। ଅନ୍ୟପକ୍ଷେ ଯେଉଁ କଂଗ୍ରେସ ମଧ୍ୟ ପରିବର୍ତ୍ତନ ପାଇଁ ଚାହୁଁଛି, କଂଗ୍ରେସର ପ୍ରାର୍ଥୀମାନେ ଯେଉଁ ସବୁ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ମଧ୍ୟ ପରିବର୍ତ୍ତନ ପାଇଁ ମଧ୍ୟ କଂଗ୍ରେସର ହିଁ ଏକମାତ୍ର ବିକଳ୍ପ ବୋଲି ସେମାନେ ମଧ୍ୟ କହୁଛନ୍ତି ଏବଂ ବିଜେଡି ବିଜେପି ଶାସନ ଦେଖିଲେଣି, କଂଗ୍ରେସକୁ ଆଉ।
ବିଲକୁଲ ଯେମିତି ଆପଣ ସୂଚନା ଦେଉଛନ୍ତି ନରେନ୍ଦ୍ର, ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସର ଫୋକସରେ ଅଛି ଭଦ୍ରକ ଲୋକସଭା କ୍ଷେତ୍ର ଏବଂ ତିନି ପ୍ରମୁଖ ଦଳ ଏହି ସଂସଦୀୟ କ୍ଷେତ୍ର ଏବଂ ଏହି ଅଧୀନସ୍ଥ ବିଧାନସଭା କ୍ଷେତ୍ରକୁ ହାତେଇବା ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଆଉ ଗୋଟିଏ ଦିନର ଅପେକ୍ଷା, ଗୋଟିଏ ଦିନ ପରେ ନିର୍ବାଚନ ଏବଂ ତାପରେ 4 ତାରିଖରେ ଯେତେବେଳେ ରିଜଲ୍ଟ ଆସିବ ଜଣାପଡ଼ିବ ଯେ କାହା ପଲ୍ଲା ଭାରି ଅଛି, କାହାର ପ୍ରଚାର ବେଶୀ ଭୋଟରମାନଙ୍କୁ ଆକୃଷ୍ଟ କରିପାରିଛି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।